ନମସ୍କାର, ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ପୈତୃକ ସମ୍ପତ୍ତିକୁ ହାତେଇବା ପାଇଁ ଜଣେ ମହିଳା ତାଙ୍କ ଅବିବାହିତ ଭଉଣୀକୁ ଗଛରେ ବାନ୍ଧିବା ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯୁବତୀଙ୍କ ବଡ଼ ଭଉଣୀ ନିଜର ସ୍ୱାମୀ ଓ ପୁତୁରା କଥାରେ ପରିଚାଳିତ ହୋଇ ନିଜ ଅବିବାହିତ ଭଉଣୀକୁ ଏପରି ଅତ୍ୟାଚାର କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ନୀଳଗିରି ଥାନା ଅଧୀନ ବଉଳଗଡ଼ିଆ ଗ୍ରାମର ସ୍ୱର୍ଗତ କଟୁରୀ ବେହେରାଙ୍କ ଅବିବାହିତ ଝିଅ ସୁନୀତି ନିଜ ବାପାଙ୍କ ବାଡ଼ିରେ ଘର ନିର୍ମାଣ କରି ରହି ଆସୁଥିଲେ। ତେବେ ଦିନ ପ୍ରାୟ 11ଟା ସମୟରେ ସୁନୀତି ଘର କାମ କରୁଥିବା ବେଳେ ସେହି ଗ୍ରାମର ସ୍ୱର୍ଗତ ଜଜୁ ବେହେରାଙ୍କ ପୁଅ ରମାକାନ୍ତ କିଛି କାରଣ ନଥାଇ ସୁନୀତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ରମାକାନ୍ତଙ୍କ ପୁଅ କହ୍ନେଇ ଏବଂ ସୁନୀତିଙ୍କ ବିବାହିତା ଭଉଣୀ ବାସନ୍ତୀ ମଧ୍ୟ ସେଠାରେ ପହଞ୍ଚି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସୁନୀତିଙ୍କୁ ବିଧା ଗୋଇଠା ମାରିଥିଲେ। ଶେଷରେ ସେମାନେ ଏକ ନଡ଼ିଆ ଗଛରେ ସୁନୀତିକୁ ବାନ୍ଧି ପକାଇଥିଲେ। ତେବେ ସୁନୀତିଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଆସିବାରୁ ଅଭିଯୁକ୍ତମାନେ ଜୀବନରୁ ମାରିଦେବାର ଧମକ ଦେଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ସୁନୀତିଙ୍କୁ ଗଛରୁ ଫିଟାଇ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା।
Send.